ମାଲକାନଗିରି ହସ୍ପିଟାଲ ଏସ୍ଏନ୍ସିୟୁରେ ନର୍ସଙ୍କ ଟିକ୍‌ଟକ ମସ୍ତି ଘଟଣା। ୪ ଜଣ ନର୍ସଙ୍କୁ ଅନିର୍ଦ୍ଦିଷ୍ଟ କାଳ ଯାଏ ବାଧ୍ୟତାମୂଳକ ଛୁଟିରେ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ସିଡିଏମ୍ଓ। ପୁଣି ଥରେ କହି ରଖୁଛୁ, ମାଲକାନଗିରି ହସ୍ପିଟାଲ ଏସ୍ଏନ୍ସିୟୁରେ ନର୍ସଙ୍କ ଟିକ୍‌ଟକ ମସ୍ତି ଘଟଣାରେ ୪ ଜଣ ନର୍ସଙ୍କୁ ଅନିର୍ଦ୍ଦିଷ୍ଟ କାଳ ଯାଏ ବାଧ୍ୟତାମୂଳକ ଛୁଟି ଦିଆଯାଇଛି ଏବଂ ଛୁଟିରେ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ସିଡିଏମ୍ଓ। ଟିକ୍‌ଟକ ନିଶା ଏପରି ଘାରିଛି ଯେ ମାଲକାନଗିରି ହସ୍ପିଟାଲରେ ସେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏସ୍ଏନ୍ସିୟୁରେ ନର୍ସ ଟିକ୍‌ଟକରେ ମସ୍ତି କରିଥିଲେ ଏବଂ ୪ ଜଣ ନର୍ସକୁ ଏହି ଘଟଣାକ୍ରମ ମିଡିଆରେ ଆସିବା ପରେ ୪ ଜଣ ନର୍ସକୁ ଅନିର୍ଦ୍ଦିଷ୍ଟ କାଳ ଯାଏ ବାଧ୍ୟତାମୂଳକ ଛୁଟି ଦେଇଛନ୍ତି ଏବଂ ଛୁଟିରେ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ସିଡିଏମ୍ଓ। ନବଜାତ ଶିଶୁଙ୍କୁ ଧରି ସେଇ ନର୍ସ ଟିକ୍‌ଟକ ଭିଡିଓ ମଧ୍ୟ ସୁଟ୍ କରିଛନ୍ତି। ତେବେ ୪ ଜଣ ନର୍ସକୁ ଅନିର୍ଦ୍ଦିଷ୍ଟ କାଳ ଯାଏ ବାଧ୍ୟତାମୂଳକ ଛୁଟି ଦିଆଯାଇଛି, ଛୁଟିରେ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ସିଡିଏମ୍ଓ। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ବର୍ତ୍ତମାନ ଯେଉଁ ଅଭାବନୀୟ ଦୃଶ୍ୟ ନେଇକି ଆଲୋଡ଼ନ ସୃଷ୍ଟି ହୋଇଥିଲା ଏବଂ ଏପରି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଯେଉଁଠି ଛୋଟ ଶିଶୁଙ୍କର ଚିକିତ୍ସା କରାଯାଇଥାଏ, ସେ ବିଭାଗରେ ଏମିତି ନର୍ସ ମାନେ ନିଜର ଦାୟିତ୍ୱହୀନତାର ପରିଚୟ ଦେଇଛନ୍ତି। ବର୍ତ୍ତମାନ ସିଡିଏମ୍ଓଙ୍କର କାର୍ଯ୍ୟକ୍ରମ ନେଇକି କଣ ରହିଛି ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ ବନ୍ଦିତା, ଯୋଉ ଗତକାଲି ସକାଳେ ଯେଉଁଭଳି ଭାବେ ଗଣମାଧ୍ୟମ ପାଖରେ ଯୋଉ ଖବରଟି ପ୍ରକାଶ ପାଇଲା, ଯେଉଁଭଳି ଭାବେ ୪ଟି ନର୍ସ ଟିକ୍‌ଟକ ମାଧ୍ୟମରେ ଯୋଉ ଏସ୍ଏନ୍ସିୟୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହୁଛି ଯୋଉ ହସ୍ପିଟାଲର ଏସ୍ଏନ୍ସିୟୁ, ସେଠାରେ ସେ ଟିକ୍‌ଟକ ମସ୍ତି କରିଥିଲେ ଏବଂ ଯୋଉ ଟିକ୍‌ଟକ ପରେ ଯୋଉ ଛୋଟ ଛୁଆକୁ ଧରି ଖେଳିଥିଲେ, ଟିକ୍‌ଟକରେ ଭିଡିଓ ଉତ୍ତୋଳନ କରିଥିଲେ ଏବଂ ତାହାକୁ ସିଧାସଳଖ ଭାବେ ନିନ୍ଦା କରାଯାଇଥିଲା ସୋସିଆଲ ମିଡିଆରେ ହଉ କିମ୍ବା ସମସ୍ତ ଗଣମାଧ୍ୟମରେ। ତାପରେ ଆକ୍ସନ ମୋଡରେ ଅଛି ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନ, ସିଡିଏମଓ ଯିଏ ଅଛନ୍ତି ସେ ୪ ଜଣଙ୍କୁ ସୋ କଜ ନୋଟିସ ଜାରି କରିଥିଲେ ଏବଂ ସେ ସୋ କଜ ନୋଟିସର ରିପ୍ଲାଏ ଦେବା ପରେ ଏବେ ସେଇ ୪ଟି ନର୍ସକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନଙ୍କୁ ଛୁଟିରେ ରହିବା ପାଇଁ ବାଧ୍ୟ କରାଯାଇଛି ଏବଂ ଯେଉଁ ପର୍ଯ୍ୟନ୍ତ ଏକ ସୋ କଜ ନୋଟିସ ଜାରି ପରେ ଉପରିସ୍ଥ ଅଧିକାରୀଙ୍କୁ ସିଡିଏମଓ ଜଣାଇଛନ୍ତି, ତାଙ୍କର ରିପ୍ଲାଏ ନ ତାଙ୍କ ଉତ୍ତର ନ ଆସିବା ପର୍ଯ୍ୟନ୍ତ ଏଇ ୪ଟି ନର୍ସ ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟିରେ ରହିବେ।
ବିଲକୁଲ, ବର୍ତ୍ତମାନ ସେମାନଙ୍କର କିଛି ପ୍ରତିକ୍ରିୟା ମିଳିଲାଣି କି? କିମ୍ବା ଯେଉଁ ବିଭାଗ କଥା କହୁଛେ ଆମେ, ଗୁରୁତ୍ୱପୂର୍ଣ୍ଣ ବିଭାଗ କଥା କହୁଛେ, ଯଦି ଡାକ୍ତରମାନେ ନ ଆସନ୍ତି କିମ୍ବା ଉପରିସ୍ଥ କର୍ମଚାରୀମାନେ ନ ଆସନ୍ତି, ନର୍ସମାନେ ସେଠାରେ ଏମିତି କିଛି କରିବାର ସୁଯୋଗ ପାଇଥାନ୍ତି, ତ ସେ କ୍ଷେତ୍ରରେ କେମିତି କଣ ତାଗିଦ କରିହେବ, ପରବର୍ତ୍ତୀ ସମୟରେ ଏ ଘଟଣାକ୍ରମ କେମିତି ରିପିଟ୍ ନ ହେବ, ସେ ନେଇକି କିଛି ଷ୍ଟେପ୍ ନିଆଯାଉଛି କି ସିଡିଏମ୍ଓଙ୍କ ତରଫରୁ?
ଦେଖନ୍ତୁ ବନ୍ଦିତା, ଯେଉଁଭଳି ଭାବେ ଆମେ କାଲି ମଧ୍ୟ ଜଣାଇଥିଲୁ ଯେ ଯେଉଁଭଳି ଭାବେ ଡାକ୍ତରଖାନାଟି 7 ମହଲା ବିଶିଷ୍ଟ ଡାକ୍ତରଖାନାଟି ଉଦ୍ଘାଟନ ହୋଇଥିଲା ଗତ ବର୍ଷ ଜୁଲାଇ ମାସରେ ଏବଂ ତାହାର ଠିକ ବର୍ଷେ 10 ମାସ ପୁରିନି ଏଭଳି ଭାବେ ଦୃଶ୍ୟମାନ ହେଉଛି। ପୂର୍ବରୁ ବାରମ୍ବାର ଅଭିଯୋଗ ହୋଇଥିଲା ମେଡିକାଲକୁ ନେଇକି, ଡାକ୍ତରଙ୍କ ଅଭାବକୁ ନେଇକି, ମେଡିକାଲର ନିର୍ମାଣକୁ ନେଇକି ବାରମ୍ବାର ଅଭିଯୋଗ ହୋଇଥିଲା ଏବଂ ଏହା ଏକ ଅନ୍ୟ ଧରଣର ଯୋଉ ଆସିଛି ଅଭିଯୋଗ ଆସିଛି ଯେ ଯେଉଁଭଳି ଭାବେ ନର୍ସ ମାନଙ୍କର କାର୍ଯ୍ୟଶୈଳୀତା ଉପରେ ତାଙ୍କୁ ପ୍ରଶ୍ନ କରାଯାଇଛି। ତ ନିଶ୍ଚିତ ଭାବେ ସିଧାସଳଖ ଭାବେ ଆମେ କହିପାରିବା ନିନ୍ଦନୀୟ ଘଟଣା ଯେଉଁଭଳି ଭାବେ ମାଲକାନଗିରିରେ ଦେଖାଯାଇଛି। ତ ନିଶ୍ଚିତ ଭାବେ ସିଡିଏମଓ ହୁଅନ୍ତୁ କିମ୍ବା ଏଡିଏମ ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଏହା ପ୍ରତି ତାଗିଦ କରିବା କଥା, ଏହାକୁ ଦୃଢ କାର୍ଯ୍ୟାନୁଷ୍ଠାନ ନେବା କଥା। ଏହାକୁ ଏହି ପଦକ୍ଷେପ ଯେଉଁଭଳି ଭାବେ ଏହି ଷ୍ଟେପ ଗୁଡିକୁ ଯେଉଁଭଳି ଭାବେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ପୂର୍ବରୁ ମଧ୍ୟ, ତେଣୁକରି ଏହାକୁ ପୁଣି ଥରେ ସେଇଭଳି ଭାବେ ଦୃଢ କାର୍ଯ୍ୟାନୁଷ୍ଠାନ ନେଲେ ତ ପରବର୍ତ୍ତୀ ଦିଗରେ କିଛି ନା କିଛି ଏହାର ଆଶାନୁରୂପ ଫଳ ମିଳିପାରିବ ବୋଲି ଯାହାକି ଆଲୋଚନା କରାଯାଉଛି।
ବିଲକୁଲ, ବର୍ତ୍ତମାନ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ବାରମ୍ବାର ଏମିତି ଘଟଣା ମାଲକାନଗିରି ହସ୍ପିଟାଲ ପରିସରରେ ହେଉଥିବା ନେଇକି ଅଭିଯୋଗ ମଧ୍ୟ କରାଯାଇଛି ସ୍ଥାନୀୟ ଲୋକଙ୍କ ତରଫରୁ, କିନ୍ତୁ ନର୍ସଙ୍କ ଟିକ୍‌ଟକ ମସ୍ତି ଘଟଣାରେ ବର୍ତ୍ତମାନ ୪ ଜଣ ନର୍ସଙ୍କୁ ଅନିର୍ଦ୍ଦିଷ୍ଟ କାଳ ଯାଏ ବାଧ୍ୟତାମୂଳକ ଛୁଟି ଦିଆଯାଇଛି। ସିଡିଏମ୍ଓ ଏନେଇକି ନିର୍ଦ୍ଦେଶ ଦେଇସାରିଛନ୍ତି, କିନ୍ତୁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ସେଇଠି ଯେତେବେଳେ ଏମାନଙ୍କ ବିରୋଧରେ କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ପରବର୍ତ୍ତୀ ସମୟରେ ଘଟଣାକ୍ରମ ଯେପରି ପୁଣି ଥରେ ରିପିଟ୍ ନ ହୁଏ ସେ ନେଇକି କିଛି ଠୋସ୍ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ।